କ'ଣ ଚଲେଇଛ ରାତି ବେଳିଆ ଶାଶୁ ବୋହୂ? ହଁ।
ଆଉ
କ'ଣ ଚଲେଇଛ ରାତି ବେଳିଆ ଶାଶୁ ବୋହୂ?
ଆଜି ତ ମନ ହେଇଛି ପୁରୀ, ପାମ୍ପଡ଼, ମଟର ତରକାରୀ ଏଇ କରାହଉଛି, ଖାଇବା ଆଉ। ସବୁଦିନ ରୁଟି ହୁଏ, ମୁଁ କହିଲି ଆଜି ଦିଟା ପୁରୀ କରିଦବା, ପୁରୀ କରିଦେଇ ଖାଇବା।
ବୋହୂରାଣୀ ଆମର ତରକାରୀ ରାନ୍ଧୁଛନ୍ତି ବର୍ତ୍ତମାନ, ଦେଖିପାରୁଥିବେ ସମସ୍ତଙ୍କର ଅତି ପ୍ରିୟ ଅନୁ ଭାଉଜ। ତ ଚାଲିଛି ବର୍ତ୍ତମାନ। ମା ସେପଟେ ଆମର ହଟକେସ୍ରେ ଆମର ପୁରୀ ରଖୁଛନ୍ତି, ଦେଖିପାରୁଥିବେ ଆପଣମାନେ। ଏପଟେ ଅନୁ ତାଙ୍କର ତରକାରୀ କରୁଛନ୍ତି।
ହଁ, ଇଏ ଆମର ଅଳ୍ପ ଲୋକ ନା, ବେଶୀ ଯେ କରିବା କିଏ ଖାଇବ? ଖାଲି ରାତି ପାଇଁ ଖାଇବାଟା ହେଲା ଆଉ। ପୁରୀ ହେଇଛି।
ଆଉ ଟିକେ ଇଚ୍ଛା ହେଇଗଲା ଆଉ କରତେ ଆଉ ନା। ରାତି ବେଳିଆ କ'ଣ କରିବା କ'ଣ କରିବା ବସିକି ଡିସ୍କସନ୍ କରିକି ଶାଶୁ ଗୋଟେ କରିଦେଲା ଆଉ।
ମଟର ଦିଟା ଅମନ ମନା 4ଟା ବେଳେ ପାଣିରେ ପକେଇଥିଲି।
ଭଲ ମଟର ନା?
ହଁ, ଭଲ ମଟର।
ଦେଖିପାରୁଥିବେ, ବହୁତ କମ୍ ମଟର ହଁ।
ଆରେ ସେ ଦେଖାଯାଉଛି ବଡ଼ ହଡ଼କେଟ ହେଲେ ତ କମ ଦେଖାଯାଉଛି। ସେଇ ସନ୍ତୁଳା ଦେନା ପୁରା ଅଧ ବେଲେ ଘଣ୍ଟ ବେଲେ ତରକାରୀ ହବ। ଆମେ ତ ଚାରି ଜଣ ଲୋକ, ତମେ ପାଞ୍ଚ ଜଣ ଲୋକ, ତମେ ତ ଯାହା ଖାଉଛ, ଏ ଅନୁ ତ ଯାହା ଖାଇବ।
ଖାଇବା ଲୋକଟା ତମେ ଆଉ।
ଖାଇବା ତ ମୁଁ ସବୁବେଳେ ଦିନରୁ ଯାହା ଯେତେ ଦିନ ଖାଇବି। ଏ ରାତିରେ ମତେ ଖାଦ୍ୟ କମ।
ରାତିରେ ବି ତମେ ଖାଇବ, ତମେ ପୁରା ମେସିନ୍। ଏଟା ଅଟା କଳ ଯାହା, ମୋ ମାଟା ସେଇଆ।
ଏ ତ ବା ପରା ମତେ ଦେଇଛି ଧାନ କୁଟା ମେସିନ୍।
ଧାନ କୁଟା ମେସିନ୍, ଯେତେ କୁଟୁଥିବୁ ସେତେ ଖାଉଥିବୁ।
ନା, ସେ କଥା ନୁହେଁ।
ଆଉ?
ତମେ ମାନେ ସବୁ ଖାଦ୍ୟ ଛାଡ଼ି ଦଉଛ। ତମେ ୟାର ଲୋଭ କିଛି ଜାଣିନ। ମୁଁ ଏତେ କଷ୍ଟ କରିକି, ଏତେ ପରିଶ୍ରମ ସାରିକି, ତେଲ ମସଲା ସବୁ ସାରିକି ଜିନିଷ କରାହେଇଥିବ, ତମେ କହିବ କଣ ନା ଛାଡ଼ି ଦେଇକି ପଳେଇବ, ଦେଇ ଖାଇବନି। ମୁଁ ଲାଷ୍ଟକୁ ବାଧ୍ୟ ହେଇକି ସେଇ ସବୁ ଖାଇତେ ପଡ଼େ ମତେ, ଆଉ କଣ କରିବି? ଆଉ ଯେତିକି ପାରେ ସେତିକି ଖାଏ।
ଦେଖିପାରୁଥିବେ, ଏଇଠି ଆମର ମସଲା ପ୍ରସ୍ତୁତ ହେଇକି ରହିଗଲାଣି। ସେପଟେ ଆମର ଚାଲିଛି ବର୍ତ୍ତମାନ ମସଲା କଷା, ପିଆଜ ସନ୍ତୁଳା ଚାଲିଛି।
ମସଲା କଷା।
ଏପଟେ ଅଦା ରସୁଣ ପେଷ୍ଟ ଆଉ ଆମର କ'ଣ ଏଟା ବିଲାତି କଟା ହେଇକି ରଖା ହେଇଯାଇଛି। ଏପଟେ ମଟର ସବୁ ସିଝା ହେଇକି, ମଟର ଆଳୁ ସବୁ ସିଝା ହେଇକି ରଖା ହେଇସାରିଛି। ସେପଟେ ଆମର ପାମ୍ପଡ଼ ଅଲରେଡ଼ି ଛଣା ହେଇସାରିଲାଣି। ଆଉ ପୁରୀ ତ ମା ହଟକେସ୍ରେ ପୁରେଇ ଦେଲେ, ଦେଖିପାରୁଥିବେ। ତ ଶାଶୁ ବୋହୂ କ'ଣ କରିବେ କ'ଣ କରିବେ, ରାତି ବେଳିଆ ଚଲେଇଛନ୍ତି ରନ୍ଧା ରନ୍ଧି, ଦେଖିପାରୁଥିବେ ଆପଣମାନେ।
ମୁଁ ତା କତିରେ ସବୁବେଳେ ରହୁଛି। ମୁଁ ସେ ତାର ଏକଲା କାହିଁକି କୁନୁମୁନିଆ ହବ? ଆମର ଦୁଇ ଜଣ ମିଶିକି ସେ ସବୁ କାମ।
ଗପ ସପ ହେଇକି, ଉଁ ଚୁଁ ହେଇକି, କଥାବାର୍ତ୍ତା ହେଇକି ଚଲେଇଛ ଆଉ।
ଆଉ ସିଏ ଏଇ ସିଏ ଅଟା ଚକୁଟି ଦେଲା, ସିଏ ପୁରୀ ପାଇଁ ଅଟା ଚକୁଟି ଦେଲା, ମୁଁ ହଉଛି ଆଳୁ ଫାଳୁ କାଟିଦେଲି। ଆଳୁ ଫାଳୁ କାଟିଦେଲି, ମୁଁ ମଟର ପ୍ରେସର ଦେଇଦେଲି ଗ୍ୟାସର। ସିଏ ତାର ଅଟା ଗୁଲା କାଟିଦେଇ ଜାଣି ରଖିଥିଲା, ମୁଁ ଯାଇ ଖଣ୍ଡ କାଟିଦେଲି।
ମସଲାଟା ବଢିଆ ଆସିଲାଣି। କିସ କଲୁ ଲୋ?
ତୁ ଏତଣୁ ରୂପ ନା, ଆମ ତରକାରୀଟା ଭଲ ହବା ଦରକାର।
ଯାଦୁ ବାବା।
ଆଉ
ଅନୁ ହାତରେ ଯାଦୁ ଅଛି।
ହଁ।
ଯାଦୁ ଅଛି ନା ଲୋ କାଛୁ ଅଛି?
ଯାଦୁ ଆଉ କାଛୁ ତାର ସବୁ ରକମ ମିଶା।
ସବୁ ରକମ ମିଶା। ହୁଁ, ସତକୁ ସତ ଯାଦୁ ଦେର ନ ବାହାରୁ।
ଏ ନା, ଯାଦୁ ବାହାରିବ ନା। ସେ ତାର ଏଇ ସେ ରୁଟି ଗୁଲା କାଟିଦେଲା, ମୁଁ ଯାଇ ଜାଳ ଦି ଖଣ୍ଡା ଏଇ ଛାତ ଉପରୁ ଘିନି ଆଣିଲି। ଘିନି ଆଣି ସିଏ କଢ଼ାରେ ନେଇକି ତାର ପାଉଁଶ ବୋଳିଦେଲା, ଟିକେ ପଛଆଡ଼େ କଳା ପଡ଼ିବନି।
ତମର ଶାଶୁ ଘର ବଢିଆ।
ମୋର ଚୁଲି ଖରାପ।
ତମର ଶାଶୁ ଘର ବଢିଆ।
ହଁ, ମେଳି ମିଶିକି କାମ କଲେ ଆଉ ସେ ଜଣା ପଡ଼ିବନି କାମଟା କଲାର।
ବେଲା ଦିଅ, ବେଲା।
ପାଣିଟା ଗଡ଼ିବ ନା।
ମା, ମସଲାଟା ବଢିଆ ବାସୁଛି ନା?
ମସଲା ତେଲର କଷିଲା ମାନେ ନିହାତି ବାସ୍ନା।
ନା, ଭଲ ବାସୁଛି।
ଭଲ ବାସିଲାଣି ଆଉ।
ଅପୂର୍ବ ବାସୁଛି।
ତ ନାକର କଣ ଇଏ ବାହାରିଲାଣି ନା?
ଇଏ ସେ ବାହାରିଲା।
ଧୂଳ।
ନା, ମତେ ମୋ ପାଟିର ଲାଳ ଗଳିଲାଣି।
ଏଇ ପକେଇବୁନି ଏଠି।
ହଁ ମା।
ନାଳ ପଳେଇ।
ମୋ ପାଟିର ଲାଳ ଗଳିଲାଣି।
ଏଇ, ଆଉ ଟିକେ।
ମୁଁ ମଥାରେ ଓଢ଼ଣା ଦେବି, ବାପ ଘର ଚାଲିଯିବି। ଆଉ ଏ ଦେଖ ଦେଖ ଦେଖ, ତୋ ଶାଶୁ ନା ଅନୁ।
ମୁଁ ଏତେ କଷ୍ଟ।
ମୁଁ ଖାଇଛି ନା।
ତମେ ନ ଖାଇଲେ କିଛି, ମୁଁ ପୁରା ଘରର ମୁରବୀ।
ଇସ୍, ମୁରବୀ ମାନେ ଆଗେ ଖାଇବ।
ଗାର୍ଡିଆନ।
ଗାର୍ଡିଆନ ମାନେ ଆଗେ ଖାଇବ।
ମୁଁ ବଡ ଲୋକ।
ବଡ ଲୋକ ମାନେ ଆଗେ ଖାଆନ୍ତି।
ହେଁ? ପେଟ କାଟିବ।
ଓହୋ, ତମଠୁ ବଡ ସେମାନଙ୍କୁ ଦେଲ ନା, ତମ ପିତୃପୁରୁଷ ମାନଙ୍କୁ ଦେଲ ନା।
କଣ ଶ୍ରାଦ୍ଧ ଦଉଛି ନା ପିତୃପୁରୁଷ ପୁରୁଷ ଶ୍ରାଦ୍ଧ ଦେଇଦେଇକି ଫେର ଆର ବର୍ଷ ଶ୍ରାଦ୍ଧ ଦେବୁ।
ଆର ବର୍ଷକୁ ସେତେ ଦିନ ପର୍ଯ୍ୟନ୍ତ ମୁଁ ଖାଲି ଖାଉଥାଏ।
ସେ କଣ?
ଦେଇଦେଇଛି, ଏକାଥରେ ବର୍ଷା ପାଇଁ ଖାଇତେ ଦେଇଦେଇଛି, ସେ ଖାଇ ପିଇ ସିଆଡ଼େ ରେଷ୍ଟ ନଉଛନ୍ତି। ସେ ବାପାର ବର୍ଷା ପରେ ଶୋଇକି ଉଠିଲେ ଫେର ଖାଇବେ।
ଆଚ୍ଛା। ତ ସକାଳୁ ସକାଳୁ ଶାଶୁ ବୋହୂଙ୍କର ଆରମ୍ଭ ହେଇଯାଇଛି ପରିବା କଟାକଟି। ହବ ଆମର ଆଜି ରୋଷେଇ। ଦେଖିପାରୁଥିବେ ଆପଣମାନେ, କେତେ ସାରା ପରିବା। ସକାଳୁ ସକାଳୁ ମା ବସେଇ କାଟୁଛନ୍ତି ଆମର ଭେଣ୍ଡି। ଦେଖିପାରୁଥିବେ ଭେଣ୍ଡି। ଏପଟେ ଆମର ବୋଉ ଛୁଆ ତାର ରସୁଣ ଛଡ଼ଉଛି। ଅନୁ, ଆପଣମାନଙ୍କର ଅତି ପ୍ରିୟ ଅନୁ ଭାଉଜ, ମାନେ ମୋ ସ୍ତ୍ରୀ ଚଲେଇଛି। ଏପଟେ ଆମର ରସୁଣ ଛଡ଼ଉଛି, ଏପଟେ ମା ତାଙ୍କର ପରିବା କାଟୁଛନ୍ତି। ଦେଖିପାରୁଥିବେ ଆପଣମାନେ, ଚାଲିଛି ଆମର ପରିବା କଟାକଟି। ଏପଟେ ପିମ୍ପିଡ଼ି ଖାଇଯାଉଛନ୍ତି।
ହଁ, ପିମ୍ପିଡ଼ି ଗୁଡ଼ା ଦୂର ହେଇଛନ୍ତି। ଏଇ ବୋଇତାଳୁ ଫୁଲରେ ପିମ୍ପିଡ଼ି ଆସିଛନ୍ତି।
ବୋଇତାଳୁ ଫୁଲର ପିମ୍ପିଡ଼ି ଲାଗେ?
ହଁ, ଆଉ ବୋଇତାଳୁ ଗଛର ଫୁଲ ଫୁଲା ପିମ୍ପିଡ଼ି ହେଇଯାଉଛନ୍ତି।
ହୁଁ ହୁଁ
ଯାଇଥିଲି ଛାତକୁ ନା, ଦେଖିନି ବୋଇତାଳୁ ଫୁଲ ହେଇଛି 8-10ଟା ହବ। ତାକୁ ତୋଳି ଆଣିନି। ଭେଣ୍ଡି ହେଇଥିଲା ସେଇଟା ଦିଅଣ୍ଡା ଖଣ୍ଡେ ହବ, ତାକୁ ତୋଳି ଆଣିନି। 10-15ଟା ଖଣ୍ଡେ ଭେଣ୍ଡି ହେଇଥିଲା। ତାକୁ ଘିନି ଆଣିନି। ଜହ୍ନି ହେଇଥିଲା, ହଁ, ଅଧ କିଲୋ ଖଣ୍ଡେ ହେଇଥିଲା। ତାକୁ ଘିନି ଆଣିନି। ଆଉ ତୋ ବାପା ତ ତାଙ୍କର ହାଟକୁ ଯେତେବେଳେ ଯାଉଛନ୍ତି,
ମେଞ୍ଚେ କାନ୍ତରୁ ପରିବା ନେଇକି ପଳେଇ ଆଉଛନ୍ତି।
ହାଟରେ ଯେତେ ପରିବା ନଥିବ, ଆମ ଘର ସେତିକି ପରିବା।
ହଁ ହଁ
ହାଟରେ ଯେତିକି ରକମ ପରିବା ନଥିବ, ଆମ ଘର ସେତିକି ରକମ ପରିବା ବାର ଆଡ଼ୁ ଆଣି ପୁରେଇ ଦଉଛନ୍ତି।
ଇସ୍।
ମୁଁ ତାଙ୍କୁ କହୁଛି, ପରିବା ପତ୍ର ଏତେ ଆଣନି, ଏ ପଚି ଯାଉଛି, ଟିକେ ସରିଯାଉ ଆଣିବା।
ବାପା ଆଣି ପୁରା ଗଦା କରିଦଉଛନ୍ତି।
କା ରାତିରେ ଫେରେ ପୋଟଳ କିଲେ, ବିଲାତି କିଲେ, ଆଉ କ'ଣ ଆଣିଛନ୍ତି, କଞ୍ଚା ଲଙ୍କା ଘିନେଇଛନ୍ତି ଘର।
ଦୁନିଆ ପ୍ରକାର ନାନା ଦି ପ୍ରକାର ପରିବା ସବୁ ନେଇ ଆସୁଛନ୍ତି ଆଉ।
ମୁଁ ପୁରା ଏଇ ପୁରା ଦେଖୁନୁ, ବୋଇତାଳୁ ଗୁଡ଼ା ଶୁଖିଗଲାଣି। କେତେ ପନିପରିବା ରାତି ପାଇଁ କେତେ ତରକାରୀ କାଟିବୁ? ରାଗ ହେଲା କରିଦେଲୁ, ଖାଆନ୍ତେ କୋଉଠି ଟିକେ ଟିକେ ଖାଇବେ, ଦେଖିଲା ବେଳକୁ ସବୁ ଜିନିଷ ନଷ୍ଟ ହେଉଛି।
ସେଇଆ ପରା।
ତଥାପି ନ କଲା ବେଳକୁ ମନ ବୁଝୁନି, ଏତେ ଗୁଡ଼ାଏ ଜିନିଷ ଅଛି, କ'ଣ କରିବା? ନହେଲେ ନ କଲେ ତ ନଷ୍ଟ ହେଇଯିବ। ସେଇ ଲୋଭରେ କରିଦେଉଛେ। ସକାଳୁ ସକାଳୁ ମୁଁ ଭାବୁଛି କିଛି କରିବାନି କରିବାନି, ଦେଖିଲା ବେଳକୁ ହେଇ ମାଛ ଟିକେ ଅଛି, ଭେଣ୍ଡି ଦେଇକି ଖଟା କରିଦେ, କଖାରୁ ଟିକେ ଆଳୁ ଦେଇକି ଭାଜିଦେବ।
ହେଲା ଆଉ।
ବୋଇତାଳୁ ଫୁଲ ଟିକେ ବଡ଼ା କରିଦେବ।
ଆଜି ତାହେଲେ ମାଛ ହବ ଏଁ? ଦେଶୀ ମାଛ।
ଦେଶୀ ମାଛ।
ଏ ଅନୁ, ମୁହଁ ଶୁଖେଇଛି କିସ କଥା?
ମଟର ତରକାରୀ ଅଛି।
ନୂଆ ବୋହୂ ହେଇଗଲୁଣି ନା କିସ ଆଉ?
ସକାଳୁ ସକାଳୁ ସେମିତି ଦେଖାଯିବ।
ସକାଳୁ ସକାଳୁ ସେମିତି ଦେଖାହବ।
ଶୋଇକି ଉଠିନେ ମୁହଁଟା କ'ଣ ଫ୍ରେଶ ଦେଖାଯାଏ ନା?
ସେ ଶୋଇକି ଉଠିଛି ନା, ସେ ଶୋଇକି ଉଠିକି ଗାଧେଇ ପାଧେଇ ଠାକୁର ପୂଜା କରିକି କେତେ କ'ଣ କାମ କରିସାରିଲାଣି। ସେ ଶୋଇକି ଉଠିଛି ନା।
ଗୋଟେ ସକାଳୁ ସକାଳୁ ମାଇଣ୍ଡଟା ଟିକେ ଏପଟ ସେପଟ।
ଏପଟ ସେପଟ ଅଛି ଆଉ। ତ ବର୍ତ୍ତମାନ ଦେଖିପାରୁଥିବେ, ଶାଶୁ ବୋହୂ ତାଙ୍କର ଚଲେଇଛନ୍ତି ରୋଷେଇ ପାଇଁ ପ୍ରସ୍ତୁତି। ଏପଟେ ଆମର ଭାତ ବି ମଧ୍ୟ ବସେଇ ସାରିଲାଣି। ମାନେ ସକାଳୁ ସକାଳୁ ଆମର ଭାତ ମଧ୍ୟ ବସେଇ ସାରିଲାଣି, ଦେଖିପାରୁଥିବେ ଆପଣମାନେ। ତ ବାପାଙ୍କର ଆଜି ରବିବାରରେ ଛୁଟି ଅଛି, ଆଉ ବାପା ତାଙ୍କର ଗାଁ ଭ୍ରମଣ କରିକି ଆସିସାରିଲେଣି ନା କ'ଣ ବାପା? ଛୁଟି ଅଛି, ବୁଲାବୁଲି କରୁଛ ଆଉ ନା?
ଗାଁ ପଟେ ଯାଇଥିଲି, ବିଲକୁ ଯାଇଥିଲି।
ବିଲକୁ? ବିଲର ଧାନ କଞ୍ଚେଲାଣି ନା? କଞ୍ଚେଲାଣି?
ଏ ସାର ଯୋଉ ପକେଇଥିଲେ, କେନ ହେଲାଣି କ'ଣ ହେଲାଣି ଦେଖିବାକୁ ଯାଇଥିଲି ଆଉ।
ବିଲବାଡ଼ି ବୁଲି ଆସିସାରିଲଣି? କେତେବେଳଠୁ ଯାଇଛ?
5ଟା ପାଖରୁ ପଳେଇଥିଲି।
ବିଲକୁ ଯାଇକି ବିଲରେ କେହି ଥିଲେ ନା?
ନା, 5ଟା ପାଖରୁ ବୁଲତେ ଯାଇଥିଲି।
ହୁଁ ହୁଁ
ହଁ, ଆସିକି ଯାଇଥିଲି ବିଲକୁ ଆଉ।
ହୁଁ ହୁଁ ଆଉ ଏପଟେ ମା ତାଙ୍କର ପରିବା କାଟି ସାରିଲେଣି, ଆଉ ଏପଟେ ଚାହା ପିଉଛନ୍ତି। ଓହ, ଚାହା ପିଉଛି ଏ? ଏପଟେ କାମ କରୁଛ, ଚାହା ବି ପିଉଛ ଏ?
ଅଛି ନା, ସରିଗଲା।
ଚାହା ସରିଗଲାଣି। ମୋ ବାପା ତ ପରିବା ମେଞ୍ଚେ ଆଣିକି ଦେଇ ଦଉଛନ୍ତି, ମା ବସିକି କାଟୁଛନ୍ତି ଧୁମ୍, ଆଉ ଅନୁ ତାର ଧୁମ୍ ରୋଷେଇ କରୁଛି। ସବୁ ସମସ୍ତଙ୍କର ପାର୍ଟ ବାଇ ପାର୍ଟ। ତମେ ଆଣିକି ପହଞ୍ଚେଇବ, ସିଏ ତାର ବସିକି କାଟିବ, ସିଏ ତାର ବସିକି ରୋଷେଇ କରିବ, ନା ନା?
ତମର ସମସ୍ତଙ୍କର କାମ ଅଲଗା ଅଲଗା ନା।
ଅଲଗା ଅଲଗା, ଫେଜ୍ ବାଇ ଫେଜ୍।
ଝିଅ ତାର ସକାଳୁ ଉଠିଲା, ଗାଧେଇଲା, ଖାଇଲା, ସେ ତାର ତା ଟ୍ୟୁସନ ପଳେଇଲା। ଆଉ ମୁଁ ସକାଳୁ ଉଠିନି, ମୋର ଫୁଲ ଦିଟା ତୋଳି ଆଣିନି, ଆଣିକି ମୁଣ୍ଡ କାନ ଖାଙ୍କିନି, ଗାଧେଇନି ପାଧେଇନି, ମୋର ବସିନି।
ମୋ କାମର।
ଠାକୁର କତିରେ ଟିକେ ଜୁହାର ହେନି, ଚଉରା ଟିକେ ପାଣି ଦେନି, ଜୁହାର ସାରିକି ମୁଁ ମୋର ହଉଛି ଟିକେ ଚାହା ଫାହା ଖାଇନି, ଖାଇ ଖାଇ ମୋର ପରିବା କାଟିତେ ବସିଗଲି।
ଆଉ ବାପାଙ୍କର?
ବାପା ତ ସବୁଦିନ ସକାଳୁ ଡ୍ୟୁଟି ପଳେଇ ଯାଆନ୍ତି। ଆଜି ତାଙ୍କର ରବିବାର ଛୁଟି ଅଛି। ସିଏ ରାତି 4ଟାରେ ଉଠନ୍ତି, ଦେଇକି ତାଙ୍କର ଟିକେ ମର୍ଣ୍ଣିଂ ୱାକ୍ କରନ୍ତି। ଏଇଠି କେତେ ଦିନ, କେତେ 15-16 ଦିନ ସେ ଟିକେ ମର୍ଣ୍ଣିଂ ୱାକ୍ କରିଛନ୍ତି।
ନୂଆ ନୂଆ ମର୍ଣ୍ଣିଂ ୱାକ୍ କରୁଛ ନା? ଇସ୍, ମୁଣ୍ଡ ଟୁଙ୍ଗୁରେଇ ଦଉଛୁ।
ମର୍ଣ୍ଣିଂ ୱାକ୍ କରିଛନ୍ତି। ମର୍ଣ୍ଣିଂ ୱାକ୍ କରିକି ଆସି ଗରମ ପାଣି ଟିକେ ପିଇ ଦେଇକି ଯିବେ ମର୍ଣ୍ଣିଂ ୱାକ୍ କରି।
ବା ଶିବୁ ନାଚୁଛି କି ସେଠି?
ଏ ଟିଭିର।
ଶିବୁ ନାଚୁଛି କି ସେଠି? ଏଁ, ଶିବୁ ଆମର ନୂଆ କରିକି ଡ୍ୟୁଟି ଯାଉଛି, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଡ୍ୟୁଟି କରୁଛି ଆମର ଶିବୁ ନା ବା? କଙ୍କାଳ କଙ୍କାଳ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ଚାକିରି କରୁଛୁ? ଏ ହଁ, ଗଧ ଗୋଟେ ଚାକିରି କଲାଣି, ଏଇନା ଉଠୁଛୁ।
ଆଜି ରବିବାର ନା, ସେଥିପାଇଁ ସମସ୍ତେ ଟିକେ।
ଆଜି ତାର ବି ଛୁଟି।
ଛୁଟି ନ ଛୁଟି କେଣେ ମୁଁ ତ କହିପାରିବିନି। ଆମର ଏସବୁ ଛୁଟି ଅଛି ବୋଲି କହିକି ଏତେବେଳକର ଭାତ ଫୁଟୁଛି।
ଆସ୍ତେ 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 କରିବା ଆଉ।
କରିବା, 9ଟା 9:30 ବେଳେ ତ ଖିଆ ଦିଆ ହବ, ଏତେ ବେଳକୁ କରିବା।
ଆଜି କିସ ଆଣିବା? ରବିବାର ଆଜି।
ମଟନ।
ମଟନ।
ମତେ ମନେ ପକାନା।
କାଇଁ?
ମନେ ପକେଇଲା ମାନେ ମୁଁ ଚାଲିଲି। ମନେ ପକେଇଲା ମାନେ ଚାଲିଲି।
ମନେ ପକେଇଲା ମୁଁ ଚାଲିଲି।
ନା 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 ନା, ଏଇନା ମଟନ ଆଉ ଚିକେନ କିଛି ଖିଆଯିବନି।
ଆଉ?
ଯେତିକି ପନିପରିବା ଅଛି ସରୁ, ତାପରେ ଏକ୍ସଟ୍ରା ଯେତିକି ଜିନିଷ ଗୁଡ଼ା ଅଛି ନଷ୍ଟ ହେଇଯାଉ, ସେଟା ଖାଇକି ସାରି ସାରନ୍ତୁ।
ଆଣୁନ ବାପା ଆଜି। ବାପା ଆଣୁନ ଆଜି।
ତତେ କହିନି ପରା, ମତେ ମନେ ପକେଇବୁନି।
ମୁଁ କିଛି ମନେ ପକଉଛି ନା? ମୁଁ କହିନି ଆଣୁନ ଆଜି, ସେଇଟା କହିନି। ମୁଁ ଖାଲି କହିନି। ଆଉ ତମେ ତମର ଆଣିବ କି ନ ଆଣିବ ସେଇଟା ତମେ ଜାଣିଥିବ ନା ମୁଁ ଜାଣିଛି?
ତାଲା ତୁ ନେଇ ଆସିବୁ।
କାଇଁ, ତମେ ଯାଉନ।
ମୁଁ ପଇସା ଦଉଛି, ତୁ ଯା।
ନା, ମୁଁ ପଇସା ଦେଲେ ମୁଁ ଯିବିନି, ଯାଅ।
ଦେଖିବା କଣ ହଉଛି।
ହେଲା ଆଉ ଖେଳୁଛ ନା ବା? ଖେଳୁଛ? ଆଁ, କି ଖେଳ ହେଲା? କି ଖେଳ ଖେଳୁଛ? ଜେଲି ଆଣିକି। ଜେଲି ଦେଖିଆ କାଇଁ, ଆଣନା ଦେଖି। ତ ଦେଖିପାରୁଥିବେ, ଛୋଟ ଛୋଟ ଜେଲିକୁ ଆମର ଛୁଆମାନେ ଆଣିକି କେମିତି ଖେଳୁଛନ୍ତି, ଦେଖିପାରୁଥିବେ ଆପଣମାନେ। ମାନେ ଏଇ ଛୋଟ ଛୋଟ ଜେଲି ଗୁଡ଼ା ମାନେ ମାର୍କେଟରେ ବିକ୍ରି ହେଉଥିଲା। ଏଇ ଛୋଟ ଛୋଟ ଜେଲି ଗୁଡ଼ା, ଏଡ଼ିକି ଏଡ଼ିକି ଜେଲି ଗୁଡ଼ା, ସେ ମାନେ 3-4 ଦିନ ରଖିଦେବା ପାଣିର, ସେ ବଡ଼ ହେଇଯିବ। ଆଗରୁ ମୁଁ ବି ଆଣିକି ଜେଲି ରଖୁଥିଲି। ଆଉ ପିଲାମାନେ ଖେଳୁଛନ୍ତି କେମିତି ଭାବରେ ଦେଖିପାରୁଥିବେ ଆପଣମାନେ। ଆଉ ତାପରେ ବି ଆମ ପିଲାବେଳ ଯୁଗ ଥିଲା, ଆମେ ବି ବହୁତ ସାରା ଖେଳୁଥିଲୁ। ଆଉ ଖେଳିତେ ଖେଳିତେ ବି ଲାଗି ଲାଗି ମଧ୍ୟ ଯାଉଥିଲୁ, ଯେମିତି ଏମାନେ ଲାଗି ଲାଗି ଯାଉଛନ୍ତି, ଦେଖିପାରୁଥିବେ। କିସ ହେଇଛି? ଲାଗୁଛ କାହିଁକି ଏବେ? ହାଁ, କିଏ ମାରୁଛି ଗାଣ୍ଡର? ତୁ ମାରୁଛୁ ନା ବେ ତାକୁ? କାଇଁ ମାରୁଛୁ ବେ? ତ ଆମ ପିଲାବେଳେ ବି ଆମେ ବହୁତ ମଜାମସ୍ତି କରୁ, ମାନେ ବହୁତ ସାରା ଗେମ୍ ଖେଳୁ। ଆଉ କାକି, ଏମାନେ ପିଟା ମରା ହେଇଯାଉଛନ୍ତି।
ବଡ ଭାଇ ହେଇକି କଣ କରୁଛୁ ତୁ?
ନା ନା, ବଡ଼ ଭାଇ ମୁଁ କାହିଁ? ଛୁଆମାନେ ଖେଳୁଛନ୍ତି, ଖେଳୁଛୁ। ଆମ ପିଲାବେଳେ ଆମେ ବି ପିଟା ମରା ନାଗୁଥିଲେ।
ସେ ଗୋଟେ ମଜା ନୁହେଁ ନା?
ସେ ଗୋଟେ ଅଲଗା ମଜା। ପିଲାବେଳେ ସ୍ମୃତି ସେ ଗଲା କୁଆଡ଼େ ନା।
ଖୋଜିଲେ ବି ମିଳିବନି ନା ବର୍ତ୍ତମାନ।
ଖୋଜିଲେ ହିଁ ମିଳିବନି। ତାପରେ ଆମେ ଆମେ ଏଇନା କହୁଛେ ଯେ ଛୋଟ ପିଲାମାନେ କେତେ ମଜାମସ୍ତି କରୁଛନ୍ତି, କେତେ ବଢ଼ିଆ ଇଏ ସିଏ।
ଭଲ ଲାଗେ ସେତେବେଳେ।
କିନ୍ତୁ ଛୋଟ ପିଲାମାନେ କହୁଛନ୍ତି ଆମେ ବି ଟିକେ ବଡ଼ ହେଇଯାଉ, ଦେଖିବା ଆମେ କେରେ ବୁଲିବୁ, ଇଏ କରିବୁ, ସିଏ କରିବୁ, ନୁହେଁ ନା? ତାର ଗୋଟେ ମଜା ଅଲଗା ଥିଲା।
ଖାଇଛୁ ନା ମୋ ମାଡ଼?
କିସ? କାହିଁ କାନ୍ଦିଲୁ ବେ? କିସ ବେ?
ପଟାଟୋ।
ହଁ।
ପଟାଟୋ।
କିଏ ପିଟିଲା ତୋତେ?
ଭାଇ।
ମାମୁଁ ଘରୁ ଯିବୁ ନା କାନ୍ଦୁଛୁ ବେ? ମାମୁଁ ଘରୁ ଯିବୁ ନା କାନ୍ଦୁଛୁ? ତୋ ଭାଇ ପିଟିଲା ତୋତେ? ଆଁ ବେ, ଏଇଟା ତା ମାମୁଁ ଘର ନୁହେଁ, ତା ମାମୁଁ ଘର ଏଇଟା ତାଙ୍କ ଘର। ତା ମାମୁଁ ଘର କେଡ଼ିବେ? ତୋ ମାମୁଁ ଘର କେଡ଼ିବେ? ତୋ ମାମୁଁ ଘର? ବଡ଼ ଭାଇ ପିଟିଛି ସାନ ଭାଇକି, ସାନ ଭାଇ ତାର ମୁଣ୍ଡକୁ ଗୁଞ୍ଜି ହେଇ କାନ୍ଦୁଛି। ଆହା, କୁଆଡ଼େ ଗଲା ସେ ପିଲାଦିନ କଥା? ଦେଖିପାରୁଥିବେ ଆପଣମାନେ, ଦି ଭାଇ ଲାଗି ହେଇଛନ୍ତି ଏବେ, ପୁରା ସୁନସାନ ପରିବେଶ। ଜେଲିଟା କାହାର? ନଟିଆ ତୋର ନେବେ ଭାଇ। କିସ ହଉଛୁ ତୁ? କିସ ହଉଛୁ?
ଆଉ ସେ କେରେ କାନ୍ଦିଲାଣି। ପଳେଆ ପଳେଆ ଆ।